ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମେନ୍ୟୁ। ଭାତ, ଡାଲି, ପାମ୍ପଡ଼, ସଜନା ଶାଗରେ ବଡ଼ି, ଜହ୍ନି, କଲରା ଚିପ୍ସ, ପୋଦିନା ଚଟଣି, ସାଲାଡ଼, ଛତୁ, ପନିର, ଛୋଲେ, ପୋଟଳ ଖୁର୍ମା, ଦହିବରା ଭଳି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ସେପରି ଛେନାପୋଡ଼ ଆଉ କ୍ଷୀରି ମଧ୍ୟ ତାଙ୍କ ଖାଇବା ତାଲିକାରେ ଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମଧ୍ୟାହ୍ନ ଭୋଜନ କରିବେ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ତାଙ୍କ ସହିତ ରହିବେ। ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଯୋଗ ଦେଉଛନ୍ତି। ତେଣୁ ଯେଉଁ ମେନୁ ରହିଛି, କେମିତି ଖାଦ୍ୟ ପ୍ରସ୍ତୁତ କରାଯାଇଛି ରାଷ୍ଟ୍ରପତିଙ୍କ ପାଇଁ ଆପଣ ଦେଖୁଛନ୍ତି। ଶୁଦ୍ଧ ଶାକାହାରୀ ଭୋଜନ ସେ ନିଅନ୍ତି। ବ୍ରହ୍ମାକୁମାରୀ ସହିତ ଯେହେତୁ ସେ ନିଜେ ଜଡ଼ିତ, ତେଣୁ ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ ଭୋଜନ ତାଙ୍କ ପାଇଁ ପ୍ରସ୍ତୁତ ହେଇଛି। ସବୁବେଳେ ସେମିତି ଖାଦ୍ୟ ହିଁ ସେ ନିଅନ୍ତି। ଏଥିରେ ଭାତ, ଡାଲି, ପାମ୍ପଡ଼, ସଜନା ଶାଗରେ ବଡ଼ି, ଜହ୍ନି, କଲରା ଚିପ୍ସ, ପୋଦିନା ଚଟଣି, ସାଲାଡ଼, ଛତୁ, ପନିର, ଛୋଲେ, ପୋଟଳ ଖୁର୍ମା, ଦହିବରା ଭଳି ସ୍ୱତନ୍ତ୍ର ଖାଦ୍ୟ ରହିଛି। ଆଉ କ୍ଷୀରି, ଛେନାପୋଡ଼ ମଧ୍ୟ ଅଛି ମେନୁ ତାଲିକାରେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ ଖାଆନ୍ତି, ତାଙ୍କ ପସନ୍ଦ କ'ଣ, ଏ କଥା ଯେତେବେଳେ ମନକୁ ଆସେ ତ ମନକୁ ଅନେକ କଥା ଆସୁଥିବ, ଯେମିତି ସେ ସାତ୍ୱିକ ଖାଦ୍ୟ ଖାଉଛନ୍ତି, କିନ୍ତୁ ତାଙ୍କ ଖାଦ୍ୟ ମେନୁରେ କ'ଣ ଥାଏ ତାହା ଜାଣିବା। ଯେଉଁ ଭଉଣୀମାନେ ଆଜି ପ୍ରସ୍ତୁତ କରିଛନ୍ତି, ବ୍ରହ୍ମକୁମାରୀର ସଦସ୍ୟମାନେ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ତାଙ୍କର ପାଖରୁ ଜାଣିବା କି ରାଷ୍ଟ୍ରପତିଙ୍କ ପାଇଁ ସେ ପ୍ରସ୍ତୁତ କଲାବେଳେ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି, କ'ଣ କ'ଣ ପ୍ରସ୍ତୁତ ହେଲା ଆଜି ରାଷ୍ଟ୍ରପତିଙ୍କ ପାଇଁ।
ଆଜି ଭାତ, ଡାଲି, ତରକାରୀ, ପାଏସ, ଚିପ୍ସ, ପାମ୍ପଡ଼ ସବୁକିଛି ବନାହେଇଛି।
ଏମିତି କିଛି ଜିନିଷ ଅଛି ଯେଉଁଟା ରାଷ୍ଟ୍ରପତିଙ୍କ ବହୁତ ପସନ୍ଦ?
ବହୁତ ପସନ୍ଦ ହେଲା ସଜନା ଶାଗ, ବଡ଼ି, ଜହ୍ନି ଦିଆ ହେଇକି ହେଇଛି, ଆଉ ସାଲାଡ଼, ଆଉ ଚଟଣି, ପୋଦିନା ଚଟଣି, ଆଉ ଛତୁ, ତାପରେ ପନିର।
ପନିର ଛୋଲେ ହେଇଛି, ଆଉ ପାମ୍ପଡ଼, ପୋଟଳ କୁର୍ମା।
ଆଚ୍ଛା, ଯେତେବେଳେ ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ମନରେ ତ ଅନେକ କଥା ଆସୁଥିବ କି ଖାଦ୍ୟଟି କେମିତି ହେବା ଦରକାର, ତ ଆପଣ ପ୍ରସ୍ତୁତ କଲା ବେଳକୁ ମନରେ କ'ଣ ଆସୁଥିଲା?
ବହୁତ ଆଗ୍ରହ ଆସୁଥିଲା କରିବା ପାଇଁ, ପୁରା ନିଷ୍ଠାର ସହିତ ପୁରା ଘୋଡ଼େଇ ଘୋଡ଼ାକି ଭଲ କି କରୁଥିଲୁ କି ରାଷ୍ଟ୍ରପତିଙ୍କୁ ଦିଆଯିବ, ଖାଇବେ ଏସବୁ। ଆଉ
ଯେତେବେଳେ ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ମନରେ ଟିକେ ଭୟ ଲାଗୁନଥିଲା କି ସବୁ ଠିକଠାକ ହବ ତ, କିଛି ଲୁଣ ଲଙ୍କା କିଛି କମ ବେଶୀ ହେଇଯିବନି ତ?
ହଁ, ନିଶ୍ଚିତ। ସେତେବେଳେ ତ ଆମେ ଭାବୁଥିଲୁ ଯେ ଆମେ ଭାବିନୁ ଯେ ରାଷ୍ଟ୍ରପତି ମା ଆମ ତ ସବୁଦିନ ଆମ ସାଥିରେ ଅଛନ୍ତି, ଯାହା ବି ବନିଲେ ତ ଆମେ ଭଗବାନଙ୍କୁ ଭୋଗ ଲଗେଇ ତାଙ୍କେ ହିଁ ଖାଆନ୍ତି, ତ ଆମେ ବି ଭଗବାନଙ୍କୁ ଭୋଗ ଲଗେଇ ତାଙ୍କୁ ହିଁ ଦିଅନ୍ତି, ତ ତାଙ୍କେ ଖାଇବେ ବୋଲି ଆମେ ବହୁତ ମନ ଖୁସି ଭାବରେ ଆଗ ରୋଷେଇ ବି ବନାଉଥିଲୁ।
ଯେତେବେଳେ ପ୍ରସ୍ତୁତ କରାଯାଉଥିଲା ଖାଦ୍ୟ, ଏଇ ଭଉଣୀଙ୍କ ସହିତ ଆଉ କିଛି ଭାଇମାନେ ମଧ୍ୟ ପ୍ରସ୍ତୁତ କରୁଥିଲେ ଖାଦ୍ୟ। ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା ସତ, କିନ୍ତୁ ପ୍ରତ୍ୟେକ ଦିନ ଯେମିତି ଆଶ୍ରମରେ ଖାଦ୍ୟ ପ୍ରସ୍ତୁତ କରାଯାଏ, ଭୋଗ ଲଗାଯାଏ, ତାପରେ ସମସ୍ତେ ଖାଦ୍ୟ ଗ୍ରହଣ କରନ୍ତି, ଆଜି ମଧ୍ୟ ଠିକ୍ ସେଭଳି ଭାବରେ ହେଇଛି। ଖାଦ୍ୟ ପ୍ରସ୍ତୁତ କରାଗଲା, ତାହା ଭୋଗ ବି ଲାଗିଲା, ଆଉ ତାହାପରେ ତାହା ଦିଆଯିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ। ସାତ୍ୱିକ ଖାଦ୍ୟ ଆଉ ଅତି ନିଷ୍ଠା ସହିତ ପ୍ରସ୍ତୁତ କରିଛନ୍ତି ବ୍ରହ୍ମକୁମାରୀର ଏହି ସଦସ୍ୟମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।